ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସମ୍ବଲପୁର, ଶ୍ରୀ ମାନସ କୁମାର ଷଡ଼ଙ୍ଗୀ, ବିଜେପୁର, ବରଗଡ଼, କଳାରତ୍ନ ସମ୍ମାନ। ମହାଶୟ, ଆପଣ ଆମର ପଶ୍ଚିମ ଓଡ଼ିଶା ମାଟିର ଜଣେ ଅବଲ ସୁପୁତା, କଳା ସରସ୍ୱତୀର ସର୍ଜନାଥି ଆର୍ ଆଜକେ 10 ବଛର ଧରିକରି ସମ୍ବଲପୁରୀ ଭାଷା ସଂସ୍କୃତିର ବଢ଼ତି ଦିଗେ ଆପଣ ଅଠୁ ପହର ଲାଗିଛନ୍। ବୃତ୍ତି ଥି ଅଧ୍ୟାପନା ଆପଣଙ୍କର ବୃତ୍ତି ହେଲେ ବି ଛୁଆଟି ଦିନୁ ସାହିତ୍ୟ, ସଙ୍ଗୀତ ଆର୍ ନାଟକ ବାଗିର ଏଇସି କଳାର ସାଧନା ଥି ମଗ୍ନ ରହି ଆସିଛନ୍। ଆପଣଙ୍କର ଶତାଧିକ ସମ୍ବଲପୁରୀ ଆର୍ ଓଡ଼ିଆ କବିତା ଓଡ଼ିଶାର ଭିନ୍ନ ଭିନ୍ନ ପତ୍ରିକା ଥି ପ୍ରକାଶିତ ହେବାର ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଭାଷାର ଜଣେ ଆଗ ଧାଡ଼ିର ଆଧୁନିକ ଶୈଳୀ ସଙ୍ଗତ ଯୁବ କବି ହିସାବେ ଆପଣ ଯେତ୍କି ସମ୍ମାନ ଆର୍ ସ୍ୱୀକୃତି ପାଇଛନ୍, ଜଣେ କବି ରୂପୀ ଦାର୍ଶନିକ ବରାବର ଜୀବନ ଜି କରି ତାମାନେ ବେଶୀ ଚର୍ଚ୍ଚାରେ ରହି ଆସିଛନ୍। ଇତାର ବାହାରେ ଜଣେ ସଙ୍ଗୀତ ଶିଳ୍ପୀ ହିସାବେ ଭିନ୍ନ ଭିନ୍ନ ମଚାନ ମାନକେ ଆପଣ ଆମର ସମ୍ବଲପୁରୀ ଆର୍ ଲଘୁ ଶାସ୍ତ୍ର ସଙ୍ଗୀତ ପରିବେଷଣ କରି କରି ଆମର ଭାଷା ଆର୍ ମାଟିର ମହକକେ ରାଷ୍ଟ୍ର ସାରା ଚଉଟେଇ ଦେଇଛନ୍। ଆପଣଙ୍କର କବିତା ମାନେ ଯେନ୍ତା ପାଠକକେ ଆତ୍ମମନ୍ଥନ କରବାକେ ବାଧ୍ୟ କରିଛେ, ଆପଣଙ୍କର ଗୀତ ମାନେ ହେନ୍ତା ଶ୍ରୋତା ମହଲକେ ରସେଇ ହଜେଇ କନ୍ଦେଇ ଭିଜେଇ ପକେଇଛେ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ତରଫରୁ ଆୟୋଜିତ ନାଟ୍ୟଜ୍ୟୋତି ମହୋତ୍ସବରେ ଲଗାତାର ଚାରିଥର ଶ୍ରେଷ୍ଠ ଅଭିନେତା ଆର୍ ନାଟ୍ୟ ପଦକ ହାସଲ କରିଛନ୍। ଆର୍ ଆପଣଙ୍କର ଇ କଳାକୃତି ଲାଗି ଆପଣ ରାଷ୍ଟ୍ର ସାରା ସମ୍ମାନିତ ହେଇଛନ୍। ଆମର ବିଶ୍ୱବିଦ୍ୟାଳୟର ଜଣେ ପୁରୁଣା ଛାତ୍ର ହିସାବେ ଆମେ ଏଥିର୍ ଲାଗି ଗର୍ବିତ ମନେ କରୁଛୁ। ଇଥର ସମ୍ବଲପୁର ବିଶ୍ୱବିଦ୍ୟାଳୟ ଆୟୋଜିତ ନାଟ୍ୟଜ୍ୟୋତି ମହୋତ୍ସବ ଥି ଆମର ଜିଏମ୍ ବିଶ୍ୱବିଦ୍ୟାଳୟକେ ଦଉଲ ବିହା ନାଟକ ମାଧ୍ୟମ ଥି ପରିବେଷିତ କରି ଜଣେ ଦମଦାର ନିର୍ଦ୍ଦେଶକ ଭୂମିକା ଗ୍ରହଣ କରିଥିବାର ଲାଗି ଆପଣଙ୍କୁ ଆର୍ ଆପଣଙ୍କର କଳାକେ ସମ୍ମାନ ଜଣେଇ କରି ଆମର ବିଶ୍ୱବିଦ୍ୟାଳୟର ବାର୍ଷିକ ଉତ୍ସବ ଉଧେ ଆପଣଙ୍କୁ କଳାରତ୍ନ ସମ୍ମାନରେ ସମ୍ମାନିତ କରି ନିଜକେ ଧନ୍ୟ ମାନୁଛୁ। ମା ସମଲେଇ ଆପଣଙ୍କୁ ସାହା ହେଇଥାଉନ୍। ଆମେ ଅନୁରୋଧ କରୁଛୁ ଆମର ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲକୁ, ସେ କିଛି କହିବେ।